ଜୀବ ଉଦ୍ଧାର କଲା ବନ ବିଭାଗ। ମାଲକାନଗିରି ଜିଲ୍ଲାରେ ବଢୁଛି କି ଅନ୍ତଃରାଜ୍ୟ କଇଁଚ ଚୋରା ଚାଲାଣ? କିଛିଦିନ ପୂର୍ବେ ଚିତ୍ରକୋଣ୍ଡା ବନ ବିଭାଗ ପକ୍ଷରୁ ଦୁଇ ଗୋଟି ସାର ବୋଝେଇ ପିକଅପ୍ରୁ ବିପୁଳ ପରିମାଣର କଇଁଚ ଜବତ କରିଥିଲା ବେଳେ ପୁଣି ଆଜି ଚିତ୍ରକୋଣ୍ଡା ବ୍ଲକ ରାଜଲକୋଣ୍ଡାଠାରେ ଗୋଟିଏ ପିକଅପ୍ରୁ 498 କଇଁଚ ଜବତ କରିଛି ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପ୍ରକାରେ ବନ ବିଭାଗ ଏହି କଇଁଚ ବୋଝେଇ ପିକଅପ୍ ଜବତ କରିଛନ୍ତି। ଗାଡ଼ି ନମ୍ବର AP 39 NS 1566ରେ ଆନ୍ଧ୍ରପ୍ରଦେଶର ନରସିଂହପାଟଣାଠାରୁ କାଲିମେଳାକୁ ଏହି କଇଁଚ ଚୋରା ଚାଲାଣ ହେଉଥିବା ବିଭାଗୀୟ ତଦନ୍ତରୁ ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ 35ଟି ବସ୍ତାରେ 498ଟି କଇଁଚକୁ ଏହି ଗାଡ଼ିରେ ଚାଲାଣ କରାଯାଉଥିଲା। ଜବତ ହୋଇଥିବା କଇଁଚଗୁଡ଼ିକର ସମୁଦାୟ ଆନୁମାନିକ ଓଜନ ପ୍ରାୟ 1 ଟନ୍ରୁ ଅଧିକ ଥିବା ଜଣାପଡ଼ିଛି। କଇଁଚ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ ସେମାନଙ୍କୁ କାବୁ କରିଛି। ଦୁଇ ଜଣଙ୍କ କଇଁଚ ବେପାରୀଙ୍କ ନାମ ପ୍ରଶ୍ନଜିତ ଘରାମୀ ଓ ସନ୍ଦୀପ ବେପାରୀ ହୋଇଥିବା ବେଳେ ଏମାନଙ୍କ ଘର କାଲିମେଳା ବ୍ଲକ ଅଞ୍ଚଳର MPV 96 ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଏତେ ଗୁଡ଼ିଏ କଇଁଚକୁ ଏମାନେ କାହିଁକି ଚୋରା ଚାଲାଣ କରୁଥିଲେ ଏବଂ ଏହି ଚୋରା ଚାଲାଣ ରାକେଟରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ତାହା ଏବେ ଅସ୍ପଷ୍ଟ ରହିଛି। ଚିତ୍ରକୋଣ୍ଡା ବନ ବିଭାଗ ଅଧିକାରୀ ଶ୍ରୀ ବଳରାମ ନାୟକ, ବନପାଳ ଶ୍ରୀ ନିରଞ୍ଜନ ସରକା ସଦଳବଳେ କଇଁଚ ଜବତଙ୍କ ନେତୃତ୍ୱରେ ସମସ୍ତ କରିଥିବା ସହ ବ୍ଲୁକେ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ଖଟୁଆଙ୍କ ଦ୍ୱାରା ଉଦ୍ଧାର ହୋଇଥିବା କଇଁଚଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ସୁସ୍ଥ କଇଁଚମାନଙ୍କୁ ଆସନ୍ତାକାଲି ଏକ ପ୍ରାକୃତିକ ବାସସ୍ଥାନରେ ଛଡ଼ାଯିବାକୁ ବ୍ୟବସ୍ଥା କରାଯାଉଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।